ଝାରସୁଗୁଡ଼ାରେ ୩୧ ତମ ଜିଲ୍ଲା ପ୍ରତିଷ୍ଠା ଦିବସ ସମାରୋହ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ୩୧ ତମ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସର୍ବହାଲ ସ୍ଥିତ ପଡ଼ିଆରେ ୨୨ ତମ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲ୍ ଦୁଲି ୨୦୨୪ ଓ ପଞ୍ଚ ଦିବସୀୟ ପଲ୍ଲୀଶ୍ରୀ ମେଳା ଆଡମ୍ବର ସହ ଶୁଭାରମ୍ଭ ହୋଇଛି।
ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛେ। ଆଜି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲ୍ ଦୁଲି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ ଜିଲ୍ଲା ପ୍ରଶାସନ ତରଫରୁ। ଆମର ଝାରସୁଗୁଡ଼ା ଦୁଲ୍ ଦୁଲି ମହୋତ୍ସବରେ ବିଭିନ୍ନ ପ୍ରକାର ଆୟୋଜନ ହେଇଛି, ଯେନ୍ଟାକି 50ଟା କଲଚରାଲ୍ ପ୍ରୋଗ୍ରାମ୍ ଅଛି। ବିଭିନ୍ନ ଆମର ରାଜ୍ୟରୁ, ବାହାର ରାଜ୍ୟରୁ ତାଙ୍କର ନିଜ ନିଜର ଲୋକକଳା ପ୍ରତିପାଦନ କରିବେ ଏଇ ପ୍ଲାଟଫର୍ମ ମାଧ୍ୟମରେ। ତାପରେ ଆମର ପ୍ରାୟ 400ଟା ଷ୍ଟଲ୍ ଲାଗିଛି।
ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବାହାରି ପୁରୁଣା ବସ୍ତି ଛକ ଦେଇ କନକ ଦୁର୍ଗା ମନ୍ଦିରରେ ପହଞ୍ଚିଥିଲେ। ଦୁର୍ଗା ମନ୍ଦିରଠାରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀଙ୍କ ସହ ଶରତ ତ୍ରିପାଠୀ, ତୁଳସୀ ଦାସ ପୂଜାର୍ଚ୍ଚନା କରି ଝଣ୍ଡା ଛକ ମନମୋହନ ଏମ୍ଇ ସ୍କୁଲ ଦେଇ ସର୍ବହାଲ ହାଇସ୍କୁଲ ସ୍ଥିତ ଖେଲପଡ଼ିଆରେ ଅନୁଷ୍ଠିତ ଦୁଲ୍ ଦୁଲି ମହୋତ୍ସବ ମଣ୍ଡପକୁ ପହଞ୍ଚିଥିଲେ।
ସବୁପ୍ରଥମ ମୁଁ ଆଜି ସବୁ ଆପଣ ସବୁ ଆପଣଙ୍କର ମାଧ୍ୟମରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବି। ଆଜି ଦୁଲ୍ ଦୁଲି ପାଇଁ ଜିଲ୍ଲା ପ୍ରଶାସନ ସାଇଡ଼ରୁ ବହୁତ ଭବ୍ୟ ଭାବରେ ଆୟୋଜନ କିଆଯାଇଛି। ପୁଲିସ ସାଇଡ଼ରୁ ଆମେ ପୁରା ବ୍ୟବସ୍ଥା ରଖିଛନ୍ତି କି ଆମର ଯେ ମା ଭଉଣୀ ଝିଅମାନେ ଆସିବେ, ତାଙ୍କର ସେଫ୍ଟି ଏନ୍ସିଓର କରିବେ। ଯେ ଆଣ୍ଟି ସ୍ନାଚିଂ ବଗେରାର ସବୁ ଏଡ଼େ ଏଡ଼େ କମ୍ପ୍ଲେଣ୍ଟ ରହୁଛି, ତାଙ୍କ ପାଇଁ ବି ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରିଛନ୍ତି। ଆମର ପୁଲିସ ହେଲ୍ପଲାଇନ୍ ବି ରଖିଛନ୍ତି କି ଇନକେସ୍ ଏଇଠି କାହାକୁ କିଛି ପ୍ରୋବ୍ଲେମ୍ ଅଛି ତ ଆମର ଏଠିରୁ ବି ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟ୍ ରେସ୍ପନ୍ସ କରିପାରିବେ। ଆଉ ମୁଁ ଆଶା ରଖୁଛି କି ସବୁ ଝାରସୁଗୁଡ଼ାବାସୀର କୋଅପରେସନରୁ ଆମେ ଦୁଲଦୁଲିକୁ ସକ୍ସେସ୍ କରିବେ।
ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଅନେକ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଦୁଲ୍ ଦୁଲି ୨୦୨୪ ମହୋତ୍ସବର ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀ, ଓଡ଼ିଶା ସରକାରଙ୍କ ଶିଳ୍ପ ବୟନ ମନ୍ତ୍ରୀ ରୀତା ସାହୁ ଯୋଗଦେବାର କାର୍ଯ୍ୟକ୍ରମ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ, MCLC MD Uday A Kaule, Vedanta Singh ଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ଏଇଟା ଆମେ ଆମର ଯେଉଁ ଉଦିଆତାରା କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଥିଲୁ କି ଆମର ଯେଉଁ ଝିଅମାନେ ଅଛନ୍ତି, ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି, ଆମେ ତାଙ୍କୁ 100% କେମିତି ସ୍କୁଲକୁ ନେଇକି ଆସିପାରିବା। ତ ଆମର ପ୍ରାୟ ବହୁତ ସକ୍ସେସଫୁଲି ଅଲରେଡ଼ି ବହୁତ ଝିଅମାନେ ଆସିଲେଣି, ଫେରିଲେଣି ସ୍କୁଲକେ, କିନ୍ତୁ କିଛି ଝିଅମାନେ ଏବେ ବି ଫେରି ନାହାନ୍ତି। ତ ମୁଁ ଦୁଲ୍ ଦୁଲି ଷ୍ଟେଜରୁ ଅନୁରୋଧ କଲି ଜିଲ୍ଲାବାସୀଙ୍କୁ କି ଏବେ ବି ଯଦି ସେମାନେ ଜାଣିଛନ୍ତି କି ଝିଅମାନେ ସ୍କୁଲରୁ ଯଦି ବଞ୍ଚିତ ରହିଯାଉଛନ୍ତି, ଯାହା ବି କାରଣ ହେଇପାରେ, ସେ ଆମକୁ ଜଣାଇବେ ଆଉ ଆମେ ନିଶ୍ଚିତ ସାହାଯ୍ୟ କରିବା ଆମ ତରଫରୁ ଆଣ୍ଡ 100% ଫିମେଲ୍ ଏନରୋଲମେଣ୍ଟ ଆମେ କରିବାର ଚେଷ୍ଟା କରିବା।
ମୋର୍ ନାଁ ପୂଜା ନାଗ ଆଉ ମୁଇଁ ସୁଜନୀ ପରିବାର ତରଫରୁ ଆସିଛେ। ଆମେ ଏଇଟା ସେକେଣ୍ଡ ଟାଇମ୍ ଦୁଲ୍ ଦୁଲି ପରଫର୍ମ କନୁ ଆଉ ସବୁ ବର୍ଷ ଆମର ସୁଜନୀ ପରିବାର ହିଁ ପରଫର୍ମ କରସୁଁ ପହେଲା।
नमस्कार, मेरा नाम अनामिका दत्ता है। हम लोग दुल दुली फेस्टिवल में आए हैं, बहुत ज़्यादा अच्छा लगा है। आशा करती हूँ फिर से हम लोग को बुलाया जाए।
ये जो दुल दुली का मंच है, इसमें आपको परफॉर्म करके कैसा लगा?
बहुत ज़्यादा अच्छा लगा है।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।